କର୍ତ୍ତବ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ କର୍ତ୍ତବ୍ୟ ହିସାବରେ ଆମେ ଆମ ନିଜ ପରିବେଶକୁ ସଫାସୁତୁରା ରଖିବା। ଆମେ ସମସ୍ତ ସରକାରୀ ଅଧିକାରୀ ଯେଉଁମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଯାହା ବି କହୁଛନ୍ତି, ସରକାରଙ୍କର ଗାଇଡ଼ଲାଇନ୍ସ ଅଛି, ତାକୁ ମାନିବା ଏବଂ ଆମେ ନିଜ ପରିବେଶକୁ ସଫା ରଖିବା।
ନମସ୍କାର ରାୟଗଡ଼ା, RGD.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ପୌର ପରିଷଦ ସମ୍ମିଳନୀ କକ୍ଷରେ ଆଜି ସ୍ୱଚ୍ଛତା ଚର୍ଚ୍ଚା ଦିବସ ପାଳନ କରାଯାଇଛି। ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ତହସିଲଦାର ତଥା ଭାରପ୍ରାପ୍ତ ପୌର ପରିଷଦ ନିର୍ବାହୀ ଅଧିକାରୀ ଉପସ୍ଥିତ ରହି ସଫାଇ କର୍ମଚାରୀ, ସ୍ୱଚ୍ଛ ସାଥୀ, ଡ୍ରାଇଭରଙ୍କୁ ସେମାନଙ୍କ ଉତ୍କୃଷ୍ଟ କାର୍ଯ୍ୟ ପାଇଁ ପୁରସ୍କାର ପ୍ରଦାନ କରିବା ସହ ଉତ୍ସାହିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୌର ପରିଷଦର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଠାରେ ପ୍ରକାଶ ଯେ ମାସର ପ୍ରତ୍ୟେକ 20 ତାରିଖ ଦିନ ଏହି କାର୍ଯ୍ୟକ୍ରମ କରିବା ପାଇଁ ଧାର୍ଯ୍ୟ କରାଯାଇଛି।
ଆଜି ଆମର ସ୍ୱଚ୍ଛତା ଚର୍ଚ୍ଚା ଦିବସ ଥିଲା। ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ମାସ 20 ତାରିଖ ଦିନ ଆମେ ଏଇ ଦିବସଟାକୁ ପାଳନ କରୁଛୁ। ତ ଏହା ଉପରେ ଆମର ଯେଉଁ ସ୍ୱଚ୍ଛ ସାଥୀମାନେ ଅଛନ୍ତି, ସୁପରଭାଇଜର, ସାନିଟାରୀ ଷ୍ଟାଫ୍ ମାନେ, CO ସମସ୍ତେ ଆଜି ଉପସ୍ଥିତ ଥିଲେ। ସେମାନଙ୍କୁ ଜିଲ୍ଲାପାଳ ଆସିଥିଲେ କମ୍ ଆଡ଼ମିନିଷ୍ଟ୍ରେଟର। ତ ସେ ସାର୍ ଆମକୁ ବହୁତ ଦିଗ୍ଦର୍ଶନ ଦେଇଛନ୍ତି, ଆମେ କେମିତି ଆମର ସାନିଟେସନକୁ ଇମ୍ପ୍ରୁଭ୍ କରିବୁ ଆଉ ସହରକୁ ସ୍ୱଚ୍ଛତା ବଜାୟ ରଖିବୁ। ତ ସେଥିପାଇଁ ସାର୍ଙ୍କ ଭ୍ୟାଲୁଏବୁଲ୍ ମତ ଯେଉଁ ଦେଇଛନ୍ତି, ତାକୁ ଆମେ ନିଶ୍ଚିତ ପାଳନ କରିବୁ। ତା ସହିତ ଆମର ବେଷ୍ଟ ଡ୍ରାଇଭର, ବେଷ୍ଟ ସ୍ୱଚ୍ଛ ସାଥୀ ଯେଉଁ ହେଇଛନ୍ତି, ସେମାନଙ୍କୁ ବି ପୁରସ୍କୃତ କରାଗଲା। ଯାହା କହିଲେ ତା ଉପରେ ଆମର ଅଲରେଡ଼ି ଗତ 2 ଦିନ ହେଲାଣି ପ୍ଲାଷ୍ଟିକ୍ ଆମେ ଏନଫୋର୍ସମେଣ୍ଟ କରୁଛୁ। କେମିତି ପ୍ଲାଷ୍ଟିକ୍ର ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ, ତା ପାଇଁ ଏନଫୋର୍ସମେଣ୍ଟ ବି ଚାଲିଛି। ଆଉ ଆଗାମୀ ଦିନରେ ଲୋକମାନଙ୍କୁ ଆମେ ବୁଝେଇବୁ। ଯଦି ଦରକାର ପଡ଼େ, ଆମେ ନିଶ୍ଚିତ ଭାବରେ ପେନାଲ୍ଟି କିଛି ଇମ୍ପୋଜ୍ ବି କରିବୁ। ତତ୍ ସହିତ ଏହା ଡିସାଇଡ଼୍ ବି ହୋଇଛି, ଯେଉଁ ଆମର ପରିବା ଦୋକାନରେ କିଛି କିଛି ଯେଉଁମାନେ ଡଷ୍ଟ, ମାନେ ତାଙ୍କର ଯେଉଁ ପରିବା ଚୋପା କି ପକାଉଛନ୍ତି ରୋଡ଼ ସାଇଡ଼୍ରେ, ସେମାନଙ୍କୁ ଗୋଟେ ଗୋଟେ ସେମାନେ ତାଙ୍କର ଗୋଟେ ଡଷ୍ଟବିନ୍ ରଖିବେ, ଯେଉଁଦ୍ୱାରା କି ସେମାନେ ଯେତେବେଳେ ଆମର ଗାଡ଼ି ଯାଉଛି କଲେକ୍ସନ୍ କରିବା ପାଇଁ ଯେଉଁଟା, ସେ ଗାଡ଼ିରେ କଲେକ୍ସନ୍ କରାଯିବ ଏବଂ ସହରକୁ ସମ୍ପୂର୍ଣ୍ଣ ଭାବରେ ଆମେ ସଫାସୁତୁରା ରଖିବା ପାଇଁ ଆହୁରି ଜୋରଦାର ପ୍ରୟାସ କରିବୁ। ମେସେଜ ଆମ ତରଫରୁ ଏହା ରହିବ ଯେ ଗୋଟେ ଗଣତନ୍ତ୍ରରେ ଯେମିତି ସରକାରଙ୍କର ଦାୟିତ୍ୱ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ଲୋକଙ୍କର, ଯେ ସେମାନେ ତାଙ୍କର ରାଇଟ୍ସ ବି ଅଛି, ସେମିତି ଡ୍ୟୁଟିଜ୍ ବି ଅଛି। ତ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଗୋଟେ ନାଗରିକ ପାଇଁ, ଗୋଟେ ସଚେତନ ନାଗରିକ ପାଇଁ କର୍ତ୍ତବ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ କର୍ତ୍ତବ୍ୟ ହିସାବରେ ଆମେ ଆମ ନିଜ ପରିବେଶକୁ ସଫାସୁତୁରା ରଖିବା। ଆମେ ସମସ୍ତ ସରକାରୀ ଅଧିକାରୀ ଯେଉଁମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଯାହା ବି କହୁଛନ୍ତି, ସରକାରଙ୍କର ଗାଇଡ଼ଲାଇନ୍ସ ଅଛି, ତାକୁ ମାନିବା ଏବଂ ଆମେ ନିଜ ପରିବେଶକୁ ସଫା ରଖିବା।